ବର୍ତ୍ତମାନ ଚାଲନ୍ତୁ ଦିଦିଙ୍କ ଝିଅଙ୍କୁ ଭେଟିବା। ଦିଦିଙ୍କ ଝିଅ କିଲୋ? କୋଉ ଦିଦି ବା? ଅଙ୍ଗନବାଡ଼ି ଦିଦି ନା ଆଶା ଦିଦି ନା ରୋଷେଇଆ ଦିଦି? ତମେ ଭାଇ ବୁଝିଲ, ଜୀବନରେ ତମେ ମଣିଷ ହେଇପାରିବନି। କିଓ, କାହାକୁ ନେଇକି କୋଉଠି ତମେ ରଖୁଛ କହିଲ? ଆମେ କହୁଛୁ ସ୍କୁଲ ଦିଦିଙ୍କ କଥା। ଏଇ ଦେଖିଲେ, ସ୍କୁଲ କହୁ କହୁ ଗୋଟେ ସ୍କୁଲ ଦିଶିଲାଣି। ଚାଲନ୍ତୁ ଦେଖିବା ଦିଦି ଆମର କ'ଣ ପାଠ ପଢ଼ଉଛନ୍ତି। ଏଇଠି ତ ଆଉ ଦିଦି ଆମର ପାଠ ପଢ଼ଉଛନ୍ତି ବୋଧେ। ଲାଗୁଛି ଏ ଦିଦି ବୋଧେ ନୂଆ ପୋଷ୍ଟିଂ ପାଇଛନ୍ତି କି କ'ଣ। ଏରେ ନାରଣ, ତାଙ୍କ ପୋଷ୍ଟିଂ କଥା ତୁ ଛାଡ଼, ଆଗ କହ, ତୁ ତ ଏଠିକି ଆଇଲୁ, ହେଲେ ତୋ ପାଖରେ ପରମିସନ ଅଛି ଟି? କିରେ, ସରକାର ବା କହିଛନ୍ତି ସ୍କୁଲକୁ ଯିବା ପୂର୍ବରୁ ପରମିସନ ନେଇକି ଯିବ।
ପରମିଶନ କାହାଠୁ ଆଣିଛ? ଆମକୁ ପରମିଶନ ଦେଖା, ତାର ଫଟୋ ଉଠେଇବ।
ହେଇ ଲୋ, କିଏ ଜଣେ କ'ଣ କହିଲେଣି, ପରମିସନ କାଠୁ ଆଣିଛ? ଆଲୋ, ଇଏ ପା ସେ ପାଠ ପଢଉଥିଲେ ଯିଏ। ସତରେ ଆମେ ଯୋଉଟାକୁ ଡରୁଥିଲୁ, ଏଠିକି ଆସୁ ଆସୁ ସେଇ କଥା ହିଁ ହେଲା ଆଉ।
ପରମିଶନ ଦେଖା, ତାର ଫଟୋ ଉଠେଇବ। ଆଗ ପରମିଶନ।
ବିଓଙ୍କୁ ପଚାର, ବିଓଙ୍କୁ ପଚାରନ୍ତୁ।
ଆ ନା ମ, ତମେ କାହିଁ ଏତେ ଡରୁଛ? ସେ ଭିଡ଼ିଓ କଲା ଭାଇ ତ ରୋକଠୋକ ଜବାବ ଦେଲେଣି, କହିଲେଣି ବିଇଓଙ୍କୁ ପଚାରନ୍ତୁ। ତାହେଲେ ଭାଇଙ୍କ ପାଖରେ ପରମିସନ ଅଛି ଆଉ। ଆଲୋ ହେଇ, ସେ ଦିଦି କ'ଣ ଫୋନ୍ ଲଗେଇଲେଣି କାହାକୁ? ଲାଗୁଛି ଦିଦି ବୋଧେ ଡାଇରେକ୍ଟ ବିଇଓଙ୍କୁ ଫୋନ୍ ଲଗେଇଲେ। ଆଉ ଦେଖି ଦେଖି କ'ଣ କହୁଛନ୍ତି ସିଏ।
ମମି, ତୁ ବିଓକୁ ଫୋନ କରି। ମମି, ତୁ ବିଓକୁ ଫୋନ କରି।
ଏଇ ଆଲୋ, ଇଏ କ'ଣ କହିଲେଣି, ମମି ତୁ ବିଇଓଙ୍କୁ ଫୋନ୍ କରନି।
ମମି, ତୁ ବିଓକୁ ଫୋନ କରି।
ହ୍ୟାଲୋ, ଇଏ ତାହେଲେ ତାଙ୍କ ମମିକୁ ଫୋନ୍ କରୁଛନ୍ତି। ୟାଙ୍କ ମମି ଏମିତି କିଏ କି? କି କଥା, ଆମେ ପ୍ରଥମରୁ କ'ଣ କହିଥିଲୁ ଭୁଲିଗଲେ ନା କ'ଣ ବା? ଆମେ କହିନଥିଲୁ ଯେ ଆଜି ଦିଦିଙ୍କ ଝିଅଙ୍କୁ ଭେଟିବା ବୋଲି? ମମି ପା ହେଲେ ସେଇ ଦିଦି, ଆଉ ଇଏ ହେଲେ ସେଇ ଦିଦିଙ୍କର ଝିଅ।
ମମି, ତୁ ବିଓକୁ ଫୋନ କରି।
ବନ୍ଧୁ, କଥା କ'ଣ କି, ମମି ହେଲେ ସ୍କୁଲର ହେଡ୍ ଦିଦି। ସିଏ ଆଜି ସ୍କୁଲ ଆସିନାହାନ୍ତି ତ, ତେଣୁ ତାଙ୍କ ଜାଗାରେ ତାଙ୍କ ଝିଅ ଆସିକି ପିଲାଙ୍କୁ ପାଠ ପଢ଼ଉଛନ୍ତି। ଆଉ ଏଇ ଆଲୋ, ସତେ ନା କ'ଣ? ଇଏ ବ୍ୟବସ୍ଥା କେବେଠୁ ଲାଗୁ ହେଲା ବା? କାହିଁ ଆମେ ତ ଜାଣିନୁ। ନାଇଁ ଆଜ୍ଞା, କୋଉଠି ଲାଗୁ ହେଇନି। ହେଲେ ଏଇଠି ମାନେ କେନ୍ଦ୍ରାପଡ଼ା ରାଜକନିକା ବ୍ଲକର ରାଉତ ବର୍ତ୍ତନୀ ସରକାରୀ ପ୍ରାଥମିକ ବିଦ୍ୟାଳୟର ହେଡ୍ ଦିଦି ବୋଧେ ଏହାକୁ କାର୍ଯ୍ୟକାରୀ କରିଦେଇଛନ୍ତି ବୋଧେ। ଆଉ ମାନେ ସିଏ ଘରେ, ତାଙ୍କ ଝିଅ ସ୍କୁଲରେ। ବନ୍ଧୁ, କୁଆଡ଼େ ହେଡ୍ ମିଷ୍ଟ୍ରେସ୍ ନଥିଲେ ତାଙ୍କ ଝିଅ ଆସିକି ଏଠି ପିଲାମାନଙ୍କୁ ପାଠ ପଢ଼େଇବା କାମଟା କରନ୍ତି ବୋଲି ଅଭିଯୋଗ ହେଇଛି। ସେଇ କଥା ଜାଣିକି ସେଠିକି କିଛି ଲୋକ ଯାଇଥିବା ବେଳେ ଦିଦିଙ୍କ ଝିଅ ଓଲଟି ପରମିସନ କାହାଠୁ ଆଣିଛ ବୋଲି ପଚାରୁଛନ୍ତି।
ପରମିଶନ ଦେଖା, ତାର ଫଟୋ ଉଠେଇବ। ଆଗ ପରମିଶନ।
ବିଓଙ୍କୁ ପଚାର, ବିଓଙ୍କୁ ପଚାରନ୍ତୁ।
ଆଉ କି କଥା, ପରମିସନ ଦେଖିବେନି କି? ସିଏ ହେଡ୍ ଦିଦିଙ୍କ ଝିଅଟି ତାଙ୍କ ପ୍ରକ୍ସି ପକେଇବାକୁ ଆଇଛନ୍ତି, ମାନେ ତାଙ୍କ ପାୱାରଟା ବି ଦେଖେଇବେ ନା ଆଉ। ହେଇ ଲୋ, ଏପଟୁ ଭିଡ଼ିଓ କରାଳି ଭାଇ କହିଲେଣି, ଆପଣ ପରମିସନ ଆଣିଛନ୍ତି?
ଆପଣ ପରମିଶନ ଆଣିଛନ୍ତି?
ମମିଙ୍କର ଗୋଡ଼ ଫ୍ରାକ୍ଚର ହେଇଛି।
ସିଏ ବି କହିଲେଣି ମମିର ଗୋଡ଼ ଫ୍ରାକ୍ଚର ହେଇଛି। ତାହେଲେ ଏ କଥା କହୁନ, ତାଙ୍କ ମମିଙ୍କ ଗୋଡ଼ ଭାଙ୍ଗିଛି ବୋଲି ସିଏ ଆସିକି ପିଲାଙ୍କୁ କ'ଣ ଟିକେ ପାଠ ପଢ଼ଉଛନ୍ତି, ତମେ ସେଇଥିରେ ତାଙ୍କ ଫଟୋ ଉଠାଉଛ ନା? ତମ କ୍ୟାମେରାରେ ପୋକ ପଡ଼ିଯାଉ।
ଆପଣ ପରମିଶନ ଆଣିଛନ୍ତି?
ମମିଙ୍କର ଗୋଡ଼ ଫ୍ରାକ୍ଚର ହେଇଛି।
ସତରେ ନାରଣ, ତୁ ଯାହା କହ, ଇଏ ଭିଡ଼ିଓ କରାଳି ଭାଇ ଜଣକ ଭାରି ଖଣ୍ଡେ ଆଉ ନୁହଁ। ଦିଦି ଆଉ ତାଙ୍କ ଝିଅଙ୍କର ମହତ ଉଦ୍ଦେଶ୍ୟଟାକୁ ଇଏ ଭିଡ଼ିଓ କରାଳି ଭାଇ ଜମାରୁ ବୁଝୁନାହାନ୍ତି। ଆଉ କିରେ, ପିଲେ କେମିତି ପାଠ ପଢ଼ାରୁ ବଞ୍ଚିତ ନ ହେବେ ସେଥିପାଇଁ ହେଡ୍ ଦିଦି ବ୍ୟବସ୍ଥା କରିଛନ୍ତି, ଆପଣ ଆସିକି ଏଥିରେ କେଁ ବାହାର କରୁଛନ୍ତି? ସତରେ ଯାହା କୁହନ୍ତୁ, ହେଡ୍ ଦିଦି ଭାରି ଦାୟିତ୍ୱବାନ। ନହେଲେ କହୁନାହାନ୍ତି, ଆମେ ଦେଖିଛୁ କିଛି କାମ ଧନ୍ଦା ଥିଲେ ଦିଦି ସାର୍ ମାନେ ସ୍କୁଲରୁ ପଳେଇଥିବେ, ପିଲେ ତାଙ୍କର ମନ ଇଚ୍ଛା ବୁଲୁଥିବେ, ପାଠ ପଢ଼ା ବନ୍ଦ। କିନ୍ତୁ ଏଠି ତ ହେଲେ ପିଲାଙ୍କ ପଢ଼ା ପାଇଁ ସେ ବ୍ୟବସ୍ଥା କରିଦେଇକି ଯାଇଛନ୍ତି ନା। ଖାଲି କ'ଣ ଦିଦି କି, ଦିଦିଙ୍କ ଝିଅଙ୍କର ବି ଆଜ୍ଞା ଭାରି ମହତ ଉଦ୍ଦେଶ୍ୟ ଆଉ ନୁହଁ କିଏ? ଚାକିରି ନ କରିକି ବି ସିଏ ଆସିକି ସରକାରୀ ସ୍କୁଲରେ ପିଲାଙ୍କୁ ପାଠ ପଢ଼ଉଛନ୍ତି, ଏଇଟା କ'ଣ କମ୍ ବଡ଼ କଥା?
ଆପଣ ପରମିଶନ ଆଣିଛନ୍ତି? ଆପଣ ବିଓଙ୍କୁ ତ ପରମିଶନ ଦେଖେଇଲେ ଲେଟରଟା।
ହେଇ ମ, ସେ ଭିଡ଼ିଓ କରାଳି ଭାଇ ବୋଧେ ପଚାରିଲେଣି, ଆପଣ ସବୁଦିନ ଆସିକି ପଢ଼ଉଛନ୍ତି? ସିଏ କହିଲେଣି, ମୁଁ 3 ଦିନ ହେଲାଣି ଆଇଛି।
ଆପଣ ସବୁଦିନ ପଢଉଛନ୍ତି?
ଆପଣ ପରମିଶନ ଆଣିଛନ୍ତି? ଆପଣ ବିଓଙ୍କୁ ତ ପରମିଶନ ଦେଖେଇଲେ ଲେଟରଟା।
ଲାଗୁଛି ଭଉଣୀ ବୋଧେ ସରକାରୀ ସ୍କୁଲଟାକୁ ପ୍ରାଇଭେଟ ଟ୍ୟୁସନ ଭାବି ଦେଇଛନ୍ତି। ଆଉ ନା ମ, ଗୋଟେ ଦୃଷ୍ଟିରୁ ଭଲ ଯେ ଯଦି ମା କୌଣସି କାରଣରୁ ସ୍କୁଲ ଆସିପାରୁନାହାନ୍ତି, ତାହେଲେ ଝିଅ ଆସିକି କାମ ଚଳେଇ ଦେଉଛନ୍ତି। ଆଉ ଏଥିରେ ଅସୁବିଧା କ'ଣ କହୁନାହାନ୍ତି? ଆଉ କେହି ତ ଜଣେ ପ୍ରେଜେଣ୍ଟ ପକେଇବା କଥା। ଆଉ କାହିଁକି କିଏ କହିବ ଯେ ଦିଦି ଆସିନାହାନ୍ତି ବୋଲି? ହେଇ ଲୋ, ଦିଦିଙ୍କ ଝିଅ ଆମ ଉପରେ ରାଗିକି ଯାଇକି ପୁଣି କ'ଣ ପାଠ ପଢ଼େଇଲେଣି। ମଲା, ତାଙ୍କର ଡେଡିକେସନ ଅଛି।
ଏଇଟା କାହା ଖାତା? ଆସିଲ।
ଆଉ ନା ମ, ଖାତା ଦେଖୁଥିଲେ ବୋଧେ, ଖାତାଟାକୁ ଟେବୁଲ ଉପରେ ପିଟି ଦେଇକି କହିଲେଣି, ଏଇଟା କାହା ଖାତା? ଆସିଲ ଗଲା। ଆଉ ବୁଝିଲେ ନାରାୟଣ, ସବୁ ତୋରି ଦୋଷ, ତୋରି ରାଗ ଏଇନେ ଦିଦି ପିଲାଙ୍କ ଉପରେ ସୁଝେଇବେ। ଆଉ ନା ମୋ ସାନ ଦିଦି, ଜମାରୁ ଆପଣ ରାଗନ୍ତୁନି, ନହେଲେ ଫ୍ୟୁଜ ଡବଲ ଫ୍ୟୁଜ ହେଇଯିବ। ଆଉ ଏକରେ ତ ଗୋଟେ ଇସ୍ୟୁରେ ଏମାନେ ଭିଡ଼ିଓ କରୁଛନ୍ତି, ଫେଣ ଯଦି ରାଗିକି ପିଟାପିଟି କରିବେ କାହାକୁ, ସିଏ ଫେଣ ଆଉ ଗୋଟେ ଇସ୍ୟୁ ହେଇଯିବ।
ନା ମ, କି କଥା କହୁଛ? ସିଏ କ'ଣ ମାଆଙ୍କଠୁ ଶୁଣି ନଥିବେ ଯେ ସ୍କୁଲ ଗୁରା ଏବେ ଦଣ୍ଡମୁକ୍ତ ଅଞ୍ଚଳ ବୋଲି? ଇଲୋ ହେଇ, ଯଦି ଶୁଣିଛନ୍ତି ତାହେଲେ ଟେବୁଲ ଉପରେ ଇଏ ବେତ କ'ଣ କରୁଛି? ଆ ନା ମ, ବେତକୁ ଛାଡ଼, ଜଣେ ଭଉଣୀ ଆସିକି ସାନ ଦିଦିଙ୍କୁ ଭିତରକୁ ଆଡ଼େଇକି ନେଇଗଲେଣି, ପୁଣି ମଝିରେ ମଝିରେ ଯାଅ ଯାଅ, ପଳେଇ ଯାଅ ବୋଲି ବି କହିଲେଣି।
ଯା ପୁଅ, ପଳା।
ଗଲା ହେଡ୍ ଦିଦିଙ୍କ ଝିଅ, ସିଏ ତାଙ୍କ ପଟିଆ ନ ବାହାରିଲେ ଅସୁବିଧା ନା। ହେଇ ମୋ, ପୁଣି ଗୋଟେ କିଏ କହିଲେଣି ତାଙ୍କର କଲେଜ ଚାକିରି ହେଇଯାଇଛି।
ତାଙ୍କର ବା ଚାକିରି କଲେଜରେ ହେଇଯାଇଛି।
ଆଉ ତାହେଲେ ସେ କଥା କହୁନ, ସାନ ଦିଦି ତାହେଲେ ଏଠି ଟେଷ୍ଟ ଡ୍ରାଇଭ୍ ଦଉଛନ୍ତି। ଆଉ ସତରେ ନାରାୟଣ, ଆମ ଗଣଶିକ୍ଷା ବିଭାଗ ଏଥର ଗୋଟେ ନୋଟିସ୍ ମାରିଦଉ ଯେ ଦିଦି ସାର୍ ମାନେ ଯଦି କୌଣସି କାରଣରୁ ସ୍କୁଲ ଯାଇପାରିବେ ନାହିଁ, ତେବେ ତାଙ୍କ ଘର ଲୋକ ଯାଇକି ସ୍କୁଲରେ ପାଠ ପଢ଼େଇ ପାରିବେ। ଗଲା, ଆଉ ପିଲାଙ୍କ ପାଠ ପଢ଼ାରେ କିଛି ଅସୁବିଧା ହେବାର ନାହିଁ।